ନମସ୍କାର, ମୁଁ ଶାନ୍ତି, ଆପଣମାନଙ୍କୁ ଉଦୟ ABCD ଚ୍ୟାନେଲକୁ ସ୍ୱାଗତ। 24 ଅଗଷ୍ଟରେ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାଙ୍କ ABVP ତରଫରୁ ବିରାଟ ରାଲି ହୋଇଥିଲା। ଏହି ରାଲିରେ ପିଲାଙ୍କ ଦାବି, ଆମକୁ +2 ପାସ୍ କରାଗଲା ନାହିଁ କାହିଁକି? ଏହି ରାଲିରେ ପିଲାମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ, ଖରାରେ ଛିଡ଼ା ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କ ଏକମାତ୍ର ଦାବି, 10th mark ଦେଖି ଆମକୁ ଭଲ ନମ୍ବର ଦିଆଗଲା ନାହିଁ କାହିଁକି? ପିଲାମାନେ ଦାବିପତ୍ରକୁ ମ୍ୟାଡ଼ମକୁ ଦେଇଛନ୍ତି। ମ୍ୟାଡ଼ମ କହିଲେ, ଏହି ଦାବିପତ୍ର ଗ୍ରହଣ କରି ସାରିଲା ପରେ ଆମେ ଏକ ବୈଠକ ଡାକିବୁ। ଏହି ବୈଠକରେ ଯାହା ନିଷ୍ପତ୍ତି ନେବୁ ତାହା ଗଣମାଧ୍ୟମକୁ କହିବୁ। 27 ତାରିଖରେ ଏକ ବୈଠକ ଡକାଯାଇଛି। ଯାହା ଡିସିଜନ୍ ନିଆଯିବ ତାହା ଅପ୍ ଟୁ ଡେଟ୍ ଆସିଲେ କହିବୁ। ହାଇକୋର୍ଟରେ କେସ୍ କରାଯାଇଥିଲା, ତା'ର ଶୁଣାଣି ଆଜି ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତୁମମାନଙ୍କ ପାଇଁ ଆମେ ଏମିତି ନୂଆ ଭିଡ଼ିଓ ଆଣିବୁ। Thank you so much.